ଛୁଆ ନେଇଗଲା ଅଟୋ ଡ୍ରାଇଭର। ମହାରାଷ୍ଟ୍ରରୁ ଆସିଥିବା ଯାତ୍ରୀଙ୍କ 5 ବର୍ଷର ଛୁଆକୁ ନେଇ ଚମ୍ପଟ ମାରିଛି ଅଟୋ ଡ୍ରାଇଭର। ଗୋଟିଏ ପଟେ ଡ୍ରାଇଭର ଫେରାର ଥିବା ବେଳେ ଅନ୍ୟ ଏକ ଚାଳକଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ଭଦ୍ରକ ଜିଲ୍ଲା ଭଦ୍ରକ ରେଳ ଷ୍ଟେସନ ନିକଟରେ ଘଟିଛି ଏ ଘଟଣା। ତେବେ ସୂଚନା ଅନୁସାରେ ମହାରାଷ୍ଟ୍ରରୁ କେତେକ ଲୋକ ଭଦ୍ରକ ଆସିଥିଲେ। ଭଦ୍ରକ ରେଳ ଷ୍ଟେସନରେ ଓହ୍ଲାଇବା ପରେ ଦୁଇଟି ଅଟୋରେ ବନ୍ତ ଛକ ନିକଟକୁ ଆସିଥିଲେ। ଗୋଟିଏ ଅଟୋରୁ ଲୋକେ ଓହ୍ଲାଇବା ପରେ ଛୋଟ ପିଲାଟି ଗାଡ଼ିରେ ବସିଥିଲା। ଅଟୋ ଭଡ଼ା ନ ନେଇ ପିଲାଟିକୁ ନେଇ ଅଟୋ ଡ୍ରାଇଭର ଦ୍ରୁତ ଗତିରେ ପଳାଇଥିଲେ। ପରେ ଯାତ୍ରୀଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ସାଙ୍ଗରେ ଆସିଥିବା ଅନ୍ୟ ଏକ ଅଟୋକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପରେ ଭଦ୍ରକ 112 ଟିମ୍ ଅଟୋ ଡ୍ରାଇଭରକୁ ଥାନାକୁ ଆଣିଥିବା ବେଳେ ଫେରାର ହୋଇଥିବା ଅଟୋ ଓ ପିଲାକୁ ଖୋଜୁଛି ପୋଲିସ। ଆଜ୍ଞା ହଁ, ଭଦ୍ରକରେ ଅଟୋ ନେଇଗଲା 5 ବର୍ଷର ଛୁଆ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ପୁଣି ସେ 5 ବର୍ଷର ଛୁଆ ଓଡ଼ିଶାର ନୁହଁ, ମହାରାଷ୍ଟ୍ରର। ମହାରାଷ୍ଟ୍ରର କିଛି ଲୋକ ଭଦ୍ରକ ଆସିଥିଲେ କୌଣସି କାରଣ ପାଇଁ ଏବଂ ଏକ ଅଟୋ ମାଧ୍ୟମରେ, ଦୁଇଟି ଅଟୋ ମାଧ୍ୟମରେ ସେମାନେ ବନ୍ତ ଛକକୁ ଆସିଥିଲେ। ସେଠାରେ ଯାତ୍ରୀମାନେ ଓହ୍ଲାଇବା ପରେ ଏକ 5 ବର୍ଷର ଶିଶୁ ସେ ଅଟୋରେ ବସିଥିଲେ ଆଉ ତତ୍କ୍ଷଣିକ ସେ ଅଟୋ ଡ୍ରାଇଭର ଜଣକ ପଇସା ନ ନେଇ ସେ 5 ବର୍ଷ ପିଲାଟିକୁ ଧରି ଦ୍ରୁତ ଗତିରେ କୁଆଡ଼େ ଚାଲି ଯାଇଛନ୍ତି, ଯାହା ଏବେ ଭଦ୍ରକ ପୋଲିସ ପାଇଁ ବଡ଼ ଟେନସନ୍ ସାଜିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।